ଜଗତସିଂହପୁରରେ ମଧ୍ୟ ହିଟ୍ ଆଣ୍ଡ ରନ୍ କେସ୍ ଆସିଛି। ଦୋକାନ ଉପରକୁ ଟ୍ରକ୍ଟି ମାଡ଼ିଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତର ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସକାଳୁ ରଘୁନାଥପୁର ଛକ ନିକଟରେ ଏକ ଉଠା ଫଳ ଦୋକାନ ଉପରକୁ ଟ୍ରକ୍ଟି ମାଡ଼ି ଯାଇଥିଲା। ଏଥିରେ ଦୋକାନ ଭିତରେ ଥିବା ଦୋକାନୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ରଘୁନାଥପୁର ଛକ ନିକଟରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ତେବେ ସରୋଜ, ପୁରାପୁରି ଘଟଣା କଣ ଥିଲା?
ଦେଖନ୍ତୁ, ଆଜି ସକାଳ ସମୟରେ 8ଟା ସମୟରେ ଏକ 10 ଚକିଆ ଟ୍ରକ୍ ପାରାଦୀପରୁ କଟକ ଅଭିମୁଖେ ଯାତ୍ରା କରୁଥିଲା। ରଘୁନାଥପୁର ବଜାର ସାଇଡରେ ଏକ ଚା ଦୋକାନ କରିଥିଲା 19 ବର୍ଷର ଝିଅ ରଶ୍ମିତା ରାଉତ ଏବଂ ତାଙ୍କ ପାଖରେ ଜଗନ୍ନାଥପୁରର ଜଣେ ଲୋକ ସେଠାରେ ଚା ପିଉଥିଲା। ସେହି ସମୟରେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଚା ଦୋକାନ ଏବଂ ସାଇଡରେ ଫଳ ଦୋକାନ ଉପରକୁ ମାଡ଼ି ଯାଇଥିଲା, ଯୋଉଥିରେ କି ରଶ୍ମିତା ରାଉତ 19 ବର୍ଷର ଝିଅ, ତାର ଗୋଡ଼ ଉପରେ ଟ୍ରକ୍ ଚଢି ଯାଇଥିଲା ଏବଂ ତାକୁ ଉତ୍ତ୍ୟକ୍ତ ଲୋକ ସାଙ୍ଗେ ସାଙ୍ଗେ ସେଇଠାରୁ ହିଁ ତାକୁ କଟକ ସ୍ଥାନାନ୍ତର କରିଥିଲେ। କିନ୍ତୁ ତାଙ୍କର ସୂଚନା ମିଳୁଛି ତାଙ୍କର ସେଠାରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଯୋଉ ଜଣେ ଆହତ ହୋଇଛନ୍ତି ସିଏ ତାଙ୍କୁ ମଧ୍ୟ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଠି ଯେହେତୁ ସ୍ଥାନୀୟ ଲୋକ, ସେ ଗୋଟିଏ ଛୋଟ ପିଲା 19 ବର୍ଷର ଝିଅ, ତାଙ୍କର ପରିବାରକୁ ସେ ଚଳାଉଥିଲା। ତେଣୁ ଏଠି ସାଧାରଣତଃ ଗାଁ ଗହଳିର ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଆସି ରାସ୍ତାରୋକ କରିଛନ୍ତି। କଟକ ପାରାଦୀପ ରାସ୍ତାରୋକ କରିବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଥାନା ସ୍ଥଳରେ ଶହ ଶହ ଗାଡି ମଧ୍ୟ ଦୁଇ ପଟରେ ଅଟକି ରହିଛି ଏବଂ ବର୍ତ୍ତମାନ ତହସିଲଦାର, ଆଇଆଇସି, ଏସଡିପିଓ ସମସ୍ତେ ଆସି ପହଞ୍ଚିଛନ୍ତି କିଭଳି ଭାବରେ ସମାଧାନ କରିବା ପାଇଁ। ବର୍ତ୍ତମାନ ଯାହା ତାଙ୍କର ଡିମାଣ୍ଡ ରହୁଛି ଯେ ତାଙ୍କ ପରିବାରକୁ ତାଙ୍କୁ ଚାକିରି ଦେବା ଦରକାର ଏବଂ ଯୋଉ ଭରଣ ପୋଷଣ ତାଙ୍କ ପରିବାରକୁ ମଧ୍ୟ ସେମାନେ କରିବା ଦରକାର। ଏଇ ଜିଦିରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି କି ତହସିଲଦାର ବର୍ତ୍ତମାନ ସମାଧାନ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ। ଏ ଆମ ପ୍ରତିନିଧି ସରୋଜ ସାହୁ। ଜଗତସିଂହପୁରରେ ହିଟ୍ ଆଣ୍ଡ ରନ୍, ଦୋକାନ ଉପରକୁ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।